800 ଏକର ଜମିରେ ହେବ ଭୁବନେଶ୍ବର ନ୍ୟୁ ସିଟି। ନ୍ୟୁ ଭୁବନେଶ୍ବର 800 ଏକର ଜମିରେ ତିଆରି ହେବା ପାଇଁ ଯାଉଛି। କେଉଁ କେଉଁ ଜାଗା ଯିବ ମନରେ ପ୍ରଶ୍ନ ଆସୁଥିବ। ଗୋଠପାଟଣା, ମଳିପଡ଼ା ଏବଂ ଦାସପୁରରେ ହେବ ନ୍ୟୁ ସିଟି। ଏଇ ଅଞ୍ଚଳ ଗୁଡ଼ିକୁ ଖାସ କରିକି ଫୋକସ୍ କରାଯାଇଛି। ସେଇ ଅଞ୍ଚଳର 800 ଏକର ଜମି ପରିବ୍ୟାପ୍ତ ରହିବ, ଯାହା ନ୍ୟୁ ସିଟି ବା ନ୍ୟୁ ଭୁବନେଶ୍ବର ହେବା ପାଇଁ ଯାଉଛି। ତାପରେ ଆସିବା, 15 ବର୍ଷରେ ଖର୍ଚ୍ଚ ହେବ 8179 କୋଟି ଟଙ୍କା। ବଡ଼ ପ୍ରୋଜେକ୍ଟ ଆମେ କହିପାରିବା, ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ ବା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। 15 ବର୍ଷରେ ଖର୍ଚ୍ଚ ହେବା ପାଇଁ ଯାଉଛି 8179 କୋଟି ଟଙ୍କା। ତାପରେ ନ୍ୟୁ ସିଟି ପାଇଁ ଡିଜାଇନ୍ ଏବଂ ପ୍ଲାନିଂ ହେବ ସିଙ୍ଗାପୁର। ଯେଉଁଭଳି ଭାବରେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ କହିଛନ୍ତି କି ମେଟ୍ରୋ ପାଇଁ ହେଉ କି ଏ ସିଟି ପାଇଁ ହେଉ, ସିଙ୍ଗାପୁର ସହିତ ଚୁକ୍ତି ହୋଇଛି ଏବଂ ସେଇ ଯେଉଁ ପ୍ଲାନିଂରେ ସିଙ୍ଗାପୁରରେ ଯେଉଁ ବଡ଼ ବଡ଼ ସହର ସବୁ ରହିଛି, ସେ ହିସାବରେ ହିଁ ଏଇ ପ୍ଲାନିଂଟି କରାଯାଉଛି ଏବଂ ଭୁବନେଶ୍ବର ମଡେଲଟି ମଧ୍ୟ ସିଙ୍ଗାପୁର ଯେଉଁ ଆମେ କହିବା ଆର୍କିଟେକ୍ଟ ରହିଛନ୍ତି, ଡିଜାଇନର ରହିଛନ୍ତି, ସେମାନେ ସେ ଡିଜାଇନ ଦେବେ, ଯାହାକି ନୂଆ ଭୁବନେଶ୍ବରର ପରିକଳ୍ପନା କରାଯାଉଛି।